ଷ୍ଟଡି ଅନୁସାରେ ଜଣାପଡ଼ିଛି, ଯଦି ଆପଣମାନେ କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି, ତାହେଲେ ଡାଇବେଟିସ୍ ହବାର ଚାନ୍ସେସ୍ 26% ବଢ଼ିଯିବ। Hello and welcome everybody, ମୁଁ ଡକ୍ଟର ଚନ୍ଦନ ପାତ୍ର ଆଜି ଆଉ ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ହେଲ୍ଥ ଚ୍ୟାନେଲ ଖୁସି ଡାଇବେଟିସ୍ କେୟାର। ଏବିକା ଟାଇମ୍ରେ ପ୍ରତି ଘରେ ଘରେ ଡାଇବେଟିସ୍ ପେସେଣ୍ଟ। ପ୍ରାୟ ଏମିତି କୌଣସି ଘର ବାକି ନଥିବ ଯୋଉ ଘରେ ଜଣେ ହେଲେ ବି ଡାଇବେଟିସ୍ ପେସେଣ୍ଟ ନଥିବେ। ଯେଉଁମାନଙ୍କର ଡାଇବେଟିସ୍ ହେଇସାରିଛି, ସେଟା ତ ଅଲଗା ଜିନିଷ, ତାଙ୍କୁ ତ ଟ୍ରିଟମେଣ୍ଟ ଦରକାର, ତାଙ୍କର ଟ୍ରିଟମେଣ୍ଟ ପ୍ରୋଟୋକଲ ଅଲଗା, ତାଙ୍କ ପାଇଁ ସୁଗାର ମ୍ୟାନେଜମେଣ୍ଟର ଟାର୍ଗେଟ ଅଲଗା, ରେଜିମେନ୍ ଅଲଗା। କିନ୍ତୁ ବହୁତ ଟାଇମରେ ମନକୁ ଆସେ, ପେସେଣ୍ଟ ମଧ୍ୟ ପଚାରନ୍ତି, ବିଶେଷ କରି ଯେଉଁ ଘରେ ବାପା ମାଆଙ୍କୁ ଡାଇବେଟିସ୍ ହେଇଛି, ସେମାନେ ପଚାରନ୍ତି ଆମ ପିଲାମାନଙ୍କୁ କ'ଣ ଖାଇବା ଦେଲେ କି କୋଉ ହିସାବରେ ତାଙ୍କର ଲାଇଫଷ୍ଟାଇଲ ରହିଲେ ଡାଇବେଟିସ୍ ହେବନି। ବହୁତ ଟାଇମରେ ୟଙ୍ଗ ପେସେଣ୍ଟ ମଧ୍ୟ ଆସନ୍ତି, ଆଉ କୌଣସି ରୋଗ ପାଇଁ ବି ଯଦି ଆସିଥିବେ, ସେମାନେ ପଚାରନ୍ତି କ'ଣ ଖାଇବୁ ସୋ that ଆମକୁ ଡାଇବେଟିସ୍ ହେବନି। ତ ଆଜିର ଟପିକ୍ ହେଉଛି ସେଇ ବିଷୟରେ କି ମୁଁ ଆପଣମାନଙ୍କୁ ତିନୋଟି ଖାଦ୍ୟ ବିଷୟରେ କହିବି, ଯାହାକୁ ଆପଣମାନେ ବନ୍ଦ କଲେ, ଯଦି ଏବେଠୁ ପ୍ରମିଜ କରିବେ ଯେ ଆମେ ଏଇ ତିନୋଟି ଖାଦ୍ୟକୁ ଜୀବନ ଯାକ ଛୁଇଁବୁ ନାହିଁ, ମୁଁ ଗ୍ୟାରେଣ୍ଟି ଦେଉଛି ଆପଣଙ୍କୁ ଜୀବନ ଯାକ ଡାଇବେଟିସ୍ ହବ ନାହିଁ। ତ ଆଜିର ଟପିକଟି ଇଣ୍ଟରେଷ୍ଟିଂ, ଭିଡ଼ିଓଟି ପ୍ରଥମରୁ ଶେଷ ଯାକେ ଦେଖିବେ, ସମସ୍ତଙ୍କ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ। କାହିଁକି ନା ଡାଇବେଟିସ୍ ଯୋଉ ହିସାବରେ ବଢୁଛି, ଦିନ ଆସିବ ପ୍ରତି ଘରେ ସମସ୍ତଙ୍କୁ ଡାଇବେଟିସ୍ ହେଇଥିବ। ତ ଆପଣମାନଙ୍କର ଏଇ ହେଲ୍ଥ ଆୱାରନେସ୍ ପାଇଁ ଆଜିର ଭିଡ଼ିଓଟିକୁ ମୁଁ କରିଛି, ଅପଲୋଡ କରୁଛି ଆମ ୟୁଟ୍ୟୁବ ଚ୍ୟାନେଲ ଖୁସି ଡାଇବେଟିସ୍ କେୟାରରେ। ଭିଡ଼ିଓଟିକୁ ଲାଇକ୍ କରିବେ, ସବସ୍କ୍ରାଇବ କରିବେ, ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିବେ, ସୋ that ଆମେ ଏଇ ଟାଇପ୍ର ଭିଡ଼ିଓ ଆପଣଙ୍କ ହେଲ୍ଥ ପାଇଁ ଯେବେ ବି ଅପଲୋଡ କରିବୁ, ଆପଣମାନଙ୍କ ନୋଟିଫିକେସନ ଯିବ, ଆପଣମାନେ ଜାଣିବେ। ଆସନ୍ତୁ ତାହେଲେ ଆଜିର ଟପିକ୍, କୋଉ ତିନୋଟି ଖାଦ୍ୟ ବନ୍ଦ କଲେ ଆପଣମାନଙ୍କୁ କେବେ ବି ଡାଇବେଟିସ୍ ହବ ନାହିଁ। ଆସନ୍ତୁ, ଜେନେରାଲି ଏବିକାର ଯୋଉ ଫାଷ୍ଟ ଲାଇଫ, ବହୁତ ଟାଇମରେ ଆପଣମାନେ ଚାହାନ୍ତି ଯେ ଆମେ କ'ଣ ଗୋଟିଏ ଖାଇଦେଲେ, କ'ଣ ଗୋଟେ ପିଇଦେଲେ ମୋତେ ଯୋଉ ହାଲିଆ ଲାଗୁଛି, ସଙ୍ଗେ ସଙ୍ଗେ ଏନର୍ଜେଟିକ୍ ଲାଗନ୍ତା। ମୁଁ କହୁଛି ସୁଗାରୀ ବିଭରେଜ କଥା, ମାନେ ଡ୍ରିଙ୍କସ୍, ସିଏ କୋକାକୋଲା ହଉ, ପେପ୍ସି ହଉ, ମିରିଣ୍ଡା ହଉ, ସ୍ପ୍ରାଇଟ୍ ହଉ, ଗ୍ଲୁକନ୍ ଡି ହଉ, ORS ହଉ, ଫ୍ରୁଟି ହଉ, ଏଇ ଟାଇପ୍ର ଯୋଉ ଡ୍ରିଙ୍କ ଆପଣମାନେ ଜେନେରାଲି ପିଅନ୍ତି, ହାଲିଆ ଟିକେ ଲାଗିଯାଉଛି, ଖରାରେ କୁଆଡ଼େ ପଳେଇଲେ ପିଇଦେଲେ ଟିକେ ଏନର୍ଜେଟିକ୍ ଲାଗିବ, ଏଇସବୁ ଡ୍ରିଙ୍କ ଆପଣମାନଙ୍କ ପାଇଁ କାଳ, ବିଷ ପାଲଟିଯାଏ। ସେଇ ଅଳ୍ପ ଟାଇମ୍ ପାଇଁ ଏମାନେ ଆପଣମାନଙ୍କୁ ଏନର୍ଜି ଦିଅନ୍ତି, କିନ୍ତୁ ଲଙ୍ଗ ଟର୍ମରେ କି ବିଷ ହେଇଯାଏ। କେମିତି ବୁଝେଇ ଦଉଛି। ଆମର ପୁରୁଣା ଭିଡ଼ିଓ ଯଦି ଆପଣମାନେ ଦେଖିଥିବେ କି ଆପଣମାନେ କୋଉ ବି ଡାକ୍ତରଙ୍କ ପାଖକୁ ଯାଇ ଯଦି ଆପଣଙ୍କର ଡାଇବେଟିସ୍ କେମିତି ହବନି ଯଦି ଡିସ୍କସନ୍ କରିଥିବେ, ଡେଫିନେଟଲି ଆପଣମାନେ ଜାଣିଥିବେ ସୁଗାର ମ୍ୟାନେଜମେଣ୍ଟ କେମିତି ହୁଏ, ସୁଗାର ମେଟାବଲିଜିମ୍ କେମିତି ହୁଏ ଇନ୍ସୁଲିନ୍ ପାଇଁ। ଜେନେରାଲି ବଡିରେ ବେସାଲ ଇନ୍ସୁଲିନ୍ ଗୋଟିଏ ଅଛି, ଯୋଉଟା କଣ୍ଟିନ୍ୟୁଅସଲି ସିକ୍ରେସନ ହୁଏ ପାନକ୍ରିଆସର ବିଟା ସେଲରୁ। ଆଉ ଗୋଟେ ଜିନିଷ ହଉଛି, ଯେତେବେଳେ ଆପଣ କୌଣସି ଖାଦ୍ୟ ଖାଆନ୍ତି, ଖାଦ୍ୟ ଖାଇଲା ପରେ ବ୍ଲଡର ସୁଗାର ବଢେ, ଆଉ ସେ ସୁଗାରକୁ କାଉଣ୍ଟର କରିବା ପାଇଁ, ଯୋଉ ସୁଗାରଟା ବଢୁଛି ତାର ମେଟାବଲିଜିମ୍ କରିବା ପାଇଁ ପାନକ୍ରିଆସର ବିଟା ସେଲରୁ ଇନ୍ସୁଲିନ୍ ଅଧିକା ସିକ୍ରେସନ ହୁଏ। ତ ବେସାଲ ଇନ୍ସୁଲିନ୍ ଗୋଟେ ହେଲା, ପ୍ଲସ୍ ଖାଦ୍ୟ ପରେ ଆଉ ଗୋଟେ ଇନ୍ସୁଲିନ୍ ସିକ୍ରେସନ ହେଲା। ଏବେ କହୁଛି, ଯୋଉ ଡ୍ରିଙ୍କ ଆପଣମାନେ ନେଉଛନ୍ତି, ସୁଗାରୀ ବିଭରେଜ ମାନେ ମିଠା ମିଶିଥିବା ବା ମିଠା ଲାଗୁଥିବା ଯେଉଁ ଡ୍ରିଙ୍କସ୍ କଥା ଆପଣମାନଙ୍କୁ ମୁଁ କହୁଥିଲି, ଯାହାକୁ ଆପଣମାନେ ନିଅନ୍ତି ଏନର୍ଜି ଡ୍ରିଙ୍କ ହିସାବରେ କି ଟିକେ ଏନର୍ଜେଟିକ୍ ଲାଗିବ, ଆପଣମାନେ ଥକାପଣ ଦୂର ହେବ, ହାଲିଆ ଆଉ ଲାଗିବନି। ସେଥିର ସିମ୍ପଲ ସୁଗାର ଅଛି। ସେ ସିମ୍ପଲ ସୁଗାର କ'ଣ ହୁଏ? ଆପଣଙ୍କ ରକ୍ତରେ ସହଜରେ ମିଶିଯାଏ ଆଉ ବ୍ଲଡର ରକ୍ତର ଯେଉଁ ସୁଗାର ଗ୍ଲୁକୋଜଟା ବଢ଼େଇ ଦିଏ। ସିଏ ଯେତେ ଜଲ୍ଦି ବଢ଼େଇବ, ପାନକ୍ରିଏଜର ଇନ୍ସୁଲିନ ସିକ୍ରେସନ ସେତେ ଜଲ୍ଦି ହେବ। ଜେନେରାଲି ସୁଗାର ଯେତେ ସ୍ଲୋ ବଢ଼ିବ, ଆପଣଙ୍କ ଦେହ ପାଇଁ ଭଲ। ତ ଯେତେବେଳେ ଆପଣ ସିମ୍ପଲ ସୁଗାର ଡ୍ରିଙ୍କସ୍ ନେଉଛନ୍ତି, ପାନକ୍ରିଏଜର ଇନ୍ସୁଲିନ ସେତେ ଫାଷ୍ଟ ବଢ଼ିବ, ତିଆରି ହେବ। ଆଉ ଯେତେ ଜଲ୍ଦି କି ଯେତେ ରାପିଡ ୱେରେ କି ଆପଣଙ୍କର ଇନ୍ସୁଲିନ ସିକ୍ରେସନ ହେବ, ବ୍ଲଡର ଇନ୍ସୁଲିନ ଏମାଉଣ୍ଟ ସେତେ ବଢ଼ିବ। ଗୋଟେ ଷ୍ଟେଜ ଆସିବ, ଯୋଉ ଇନ୍ସୁଲିନ ଆପଣଙ୍କର ସୁଗାର ମେଟାବଲିଜିମ କରୁଛି, ସେଇ ଇନ୍ସୁଲିନ ଆପଣଙ୍କ ପାଇଁ ପ୍ରୋବ୍ଲେମେଟିକ ହେଇଯିବ, ସେ ସେତକ ୟୁଜଫୁଲ ହେବନି। ତ ବଡିର ଯୋଉ ଇନ୍ସୁଲିନ ଆପଣଙ୍କ ପାଇଁ ଅଛି, ସେଇ ଇନ୍ସୁଲିନ ଯଦି ଆପଣଙ୍କର ସୁଗାର ମେଟାବଲିଜିମ କରିପାରିଲା ନାହିଁ, ଆସ୍ତେ ଆସ୍ତେ ଇନ୍ସୁଲିନ ଆମାଉଣ୍ଟ ବଢିବ ଦେହରେ କି, ଯୋଉଟାକୁ ଆମେ ଅଦର ଟର୍ମରେ କହୁ ଇନ୍ସୁଲିନ ରେଜିଷ୍ଟାନ୍ସ। ଆପଣମାନେ ଜାଣିଥିବେ ମୋର ପୁରୁଣା ଭିଡ଼ିଓରେ କି ଟାଇପ୍ 2 ଡାଇବେଟିସ୍ର ମେନ୍ ରିଜନ ହେଉଛି ଇନ୍ସୁଲିନ ରେଜିଷ୍ଟାନ୍ସ। ଇନ୍ସୁଲିନ ରେଜିଷ୍ଟାନ୍ସ ହେଲେ ଓଜନ ମଧ୍ୟ ବଢ଼ିବ, ଓଜନ ବଢ଼ିଲେ ସୁଗାର ବଢ଼ିବ, ଇନ୍ସୁଲିନ ରେଜିଷ୍ଟାନ୍ସ ଆହୁରି ବଢ଼ିବ। It's a vicious cycle. ଓଜନ ବଢ଼ିଲେ, ଫ୍ୟାଟରେ ଚର୍ବି ବଢ଼ିଲେ ଇନ୍ସୁଲିନ ରେଜିଷ୍ଟାନ୍ସ ବଢ଼ିବ, ଇନ୍ସୁଲିନ ରେଜିଷ୍ଟାନ୍ସ ବଢ଼ିଲେ ପୁଣି ୱେଟ୍ ବଢ଼ିବ, ସୁଗାର ଆହୁରି ବଢ଼ିବ, ଡାଇବେଟିସ୍ ହବାର ଚାନ୍ସେସ୍ ବଢ଼ିଯିବ, ହେଇ ବି ଯିବ, ବଢ଼ିବା ତ ଦୂରର କଥା, ଆପଣଙ୍କୁ ଟାଇପ୍ 2 ଡାଇବେଟିସ୍ ହେଇଯିବ। ଆଚ୍ଛା, ଏ ଡ୍ରିଙ୍କସ୍ ମନା କରିଦେଲି, ତାର ଅଲ୍ଟରନେଟ୍ ଆଉ କ'ଣ ଅଛି? ଆପଣଙ୍କୁ ଯେତେବେଳେ ବି ଶୋଷ ଲାଗୁଛି କି ଆପଣ ଏନର୍ଜେଟିକ୍ ଫିଲ୍ କରିବା ପାଇଁ ଚାହୁଁଛନ୍ତି, ପଇଡ଼ ପିଇପାରିବେ, ପାଣି ପିଇପାରିବେ। ପାଣିଟା ହେଉଛି ଓନ୍ଲି ଡ୍ରିଙ୍କସ୍ ଯୋଉଥିରେ କି କ୍ୟାଲୋରି ନାହିଁ। ପଇଡ଼ ପିଇପାରିବେ, କ୍ଷୀର ପିଇପାରିବେ, ପ୍ୟାକ୍ଡ ମିଲ୍କ ନୁହଁ, ଗାଈ କ୍ଷୀର। ତ ପ୍ରଥମ ଆପଣମାନେ ଆଜିଠୁ ଡିସାଇଡ୍ କରନ୍ତୁ, ଏ ଟାଇପ୍ର ଡ୍ରିଙ୍କସ୍ ପିଇବେ ନାହିଁ। ଯୋଉ ସୁଗାରୀ ବିଭରେଜ କଥା କହିଲି, ତାକୁ ଏଭଏଡ୍ କରିବେ। ସେକେଣ୍ଡ କ୍ୟାଟେଗୋରୀ ଖାଦ୍ୟ କୋଉଟା ଆପଣମାନେ ଏଭଏଡ୍ କରିବେ? Refined carbohydrate diet. କୋଉ ଗ୍ରୁପର ଖାଦ୍ୟ ୟା ଭିତରେ ଆସୁଛି? Bakery foods, white bread, Maggi, ଆପଣମାନଙ୍କର ପାସ୍ତା, ଏଗୁଡ଼ା କ'ଣ ଫାଷ୍ଟ କୁକିଂ ହେଇଯାଏ ଆଉ ଆପଣମାନେ ଚଟପଟା ଖାଦ୍ୟ ହିସାବରେ ୟାକୁ ଗ୍ରହଣ କରନ୍ତି। ଭୋକ ଲାଗିଛି, 2 ମିନିଟରେ ମ୍ୟାଗି କରିଦିଅ, ଜଲ୍ଦି ତିଆରି ହେଇଯିବ, ଜଲ୍ଦି ଖାଇଦେବେ। ଭୋକ ଲାଗିଛି, ଦୋକାନକୁ ଯାଅ, ବ୍ରେଡ୍ ନେଇ ଆସ, ହ୍ୱାଇଟ୍ ବ୍ରେଡ୍ ଟେଷ୍ଟି ଲାଗିବ, ଖାଇଦେବେ। କିନ୍ତୁ ଏମାନେ ଆପଣଙ୍କ ପାଇଁ ବିଷ ହେଇଯାଆନ୍ତି। କେମିତି? ଜେନେରାଲି ରିଫାଇଣ୍ଡ କାର୍ବୋହାଇଡ୍ରେଟ୍ କ'ଣ? ଏଇଟା ଏତେ ପ୍ରୋସେସ୍ଡ କରା ହେଇଯାଇଥାଏ ଯେ ଏଥିରେ କି ଫାଇବର ନେଗ୍ଲିଜିବଲ ଆମାଉଣ୍ଟର ଥାଏ, ପ୍ରୋଟିନ୍ ପ୍ରାୟ ନଥାଏ, ମଲ୍ଟିଭିଟାମିନ୍ସ ପ୍ରାୟ ନଥାଏ, ମିନେରାଲ୍ସ ପ୍ରାୟ ନଥାଏ। ତ ଗୋଟିଏ କାର୍ବୋହାଇଡ୍ରେଟ୍ କେତେବେଳେ ଆପଣଙ୍କ ପାଇଁ ହେଲ୍ଦି? ଯେତେବେଳେ ସେଥିରେ କି ଫାଇବର ଭଲ ଆମାଉଣ୍ଟର ଥିବ, ପ୍ରୋଟିନ୍ ଥିବ, ଆପଣମାନଙ୍କର ମିନେରାଲ୍ସ ଥିବ, ଭିଟାମିନ୍ସ ଥିବ। ଯେତେବେଳେ ଏଟା ଓଭର ପ୍ରୋସେସ୍ଡ ହେଇଯିବ, ପୁରା ଫାଇନ୍ ହେଇଯିବ, ତ ଆପଣମାନଙ୍କ ପାଇଁ ୟାର ଗ୍ଲାଇସେମିକ୍ ଇଣ୍ଡେକ୍ସ ବହୁତ ବଢ଼ିଯାଏ। ଜଲ୍ଦି ଖାଇବେ, ଜଲ୍ଦି ହଜମ ହବ, ଜଲ୍ଦି ସୁଗାର ବଢ଼ିବ। ତ ଯେତେବେଳେ ଗ୍ଲାଇସେମିକ୍ ଇଣ୍ଡେକ୍ସ ଏହାର ବଢ଼ି ଯାଉଛି, କ'ଣ ସେମ୍ ଜିନିଷ, ଇନ୍ସୁଲିନ ଜଲ୍ଦି ସିକ୍ରେସନ ହବ, ଇନ୍ସୁଲିନ ଯୋଉ ସର୍ଜ ସେମିତି ବଢ଼ିବ। ଇନ୍ସୁଲିନ ସର୍ଜ ଯେତେବେଳେ ହବ, ଆପଣଙ୍କ ପାନକ୍ରିଆସର ବିଟା ସେଲ୍ରୁ କି ବ୍ଲଡରେ ଇନ୍ସୁଲିନ ସର୍ଜ ହବ, ତ ଡେଫିନେଟଲି ଇନ୍ସୁଲିନ ରେଜିଷ୍ଟାନ୍ସ ବଢ଼ିବ। ଇନ୍ସୁଲିନ ରେଜିଷ୍ଟାନ୍ସ ବଢ଼ିବ ତ ଟାଇପ୍ 2 ଡାଇବେଟିସ୍ ହବାର ଚାନ୍ସେସ୍ ବଢ଼ିଯିବ। ତ ଆପଣମାନେ ଟ୍ରାଏ କରିବେ, ରିଫାଇଣ୍ଡ କାର୍ବୋହାଇଡ୍ରେଟ୍ ଜାତୀୟ ଖାଦ୍ୟ ଖାଇବେ ନାହିଁ।
ତା ବଦଳରେ କ'ଣ ଖାଇପାରିବେ ଆପଣମାନେ? ହୋଲ୍ ଗ୍ରେନ୍ର ଅଟା ଖାଇପାରିବେ, ଗହମ ଅଟା, ସେଥିରେ ଆପଣମାନେ ରୁଟି ତିଆରି କରି ଖାଇପାରିବେ। ବ୍ରାଉନ୍ ବ୍ରେଡ୍ ଖାଇପାରିବେ, ବଟ୍ ବ୍ରାଉନ୍ ବ୍ରେଡ୍ କିଣିଲା ବେଳେ କ'ଣ ଦେଖି କିଣିବେ ସେଟା ଆମର ବ୍ରାଉନ୍ ବ୍ରେଡ୍ ଭିଡ଼ିଓରେ ଦେଖିଦେବେ। ଯ ଖାଇପାରିବେ, ବାଜରା ଖାଇପାରିବେ, ଏଇସବୁ ଜିନିଷର ତିଆରି ଜିନିଷ ଆପଣମାନେ ଖାଇପାରିବେ। ନହେଲେ ମଲ୍ଟିଗ୍ରେନ୍ ଅଟାର ରୁଟି ଖାଇପାରିବେ, ମଲ୍ଟିଗ୍ରେନ୍ ଅଟାର ଆପଣମାନେ ଖାଦ୍ୟ ତିଆରି କରି ଖାଇପାରିବେ। ମଲ୍ଟିଗ୍ରେନ୍ ଅଟା ମଧ୍ୟ ଆପଣମାନେ କିଣିଲା ବେଳେ କି ତିଆରି କଲା ବେଳେ କ'ଣ କ'ଣ ପ୍ରିକସନ୍ ନେବେ ସେଟା ଆମର ମଲ୍ଟିଗ୍ରେନ୍ ଅଟାର ଯୋଉ ଭିଡ଼ିଓ ଅଛି ତାକୁ ଯାଇକି ଆପଣମାନେ ଦେଖିଦେବେ। ତାପରେ ଆଉ କୋଉ ଗ୍ରୁପର ଖାଦ୍ୟ ଆପଣମାନେ ଆଭଏଡ୍ କରିବେ, ଆଜିଠୁ ବନ୍ଦ କଲେ ଆପଣମାନଙ୍କୁ ଆଉ ଭବିଷ୍ୟତରେ ଡାଇବେଟିସ୍ ହେବ ନାହିଁ? Trans fat. ଟ୍ରାନ୍ସ ଫ୍ୟାଟ୍ କୋଉ ଗ୍ରୁପ ଖାଦ୍ୟରେ ଅଛି? Generally packed food, fried packed ଫୁଡରେ କି ଧରନ୍ତୁ ଆପଣ ଚିପ୍ସ ଖାଉଛନ୍ତି, ସେଥିରେ ଅଛି। ମୁଗ ଭଜା ଖାଉଛନ୍ତି ହଳଦୀରାମର, ସେଥିରେ ଅଛି। ବାହାର ଯୋଉ ଛଣାଛଣି ଜିନିଷ ଆପଣମାନେ ଖାଉଛନ୍ତି ସେଥିରେ ଅଛି। ଏସବୁରେ କି ଟ୍ରାନ୍ସଫ୍ୟାଟ୍ ଅଛି। ତ ଆପଣମାନେ ଭାବୁଥିବେ ଏଇଟା ତ ରହିଲା ଫ୍ୟାଟ୍, ଏଥିରେ ତ କାର୍ବୋହାଇଡ୍ରେଟ୍ ନାହିଁ କି ସୁଗାର ନାହିଁ, ଇଏ କାହିଁକି ଡାଇବେଟିସ୍ କ୍ରିଏଟ୍ କରିବ, ଡାକ୍ତର ଆମକୁ ମନା କରୁଛନ୍ତି। ଜାଣନ୍ତୁ, ଟ୍ରାନ୍ସଫ୍ୟାଟ୍ ଖାଇଲେ, ଟ୍ରାନ୍ସଫ୍ୟାଟ୍ ଯୋଉ ଖାଦ୍ୟରେ ଅଛି ସେଇ ଖାଦ୍ୟ ଆପଣମାନେ ଖାଇଲେ ବ୍ୟାଡ୍ କୋଲେଷ୍ଟ୍ରଲ ବଢିବ। ବ୍ୟାଡ୍ କୋଲେଷ୍ଟ୍ରଲ କ'ଣ? LDL ଆଉ ଟ୍ରାଇଗ୍ଲିସରାଇଡ୍ ଏଗୁଡ଼ା ବଢିବ ଆଉ HDL କମିବ। ଯେତେବେଳେ LDL ଆଉ ଟ୍ରାଇଗ୍ଲିସରାଇଡ୍ ବଢିବ, ବଡିର ଇନଫ୍ଲାମେସନ ବଢିବ। ବଡିର ଇନଫ୍ଲାମେସନ ବଢିଲେ ଡେଫିନେଟଲି ପ୍ୟାନକ୍ରିଆସର ମଧ୍ୟ ଇନଫ୍ଲାମେସନ ହବ, ବିଟା ସେଲର ଇନଫ୍ଲାମେସନ ହବ। ଯେତେବେଳେ ତାର ଇନଫ୍ଲାମେସନ ହବ ତ ଡେଫିନେଟଲି ଇନସୁଲିନ ପ୍ରପର କାମ କରିବ ନାହିଁ। ବଡିର ଓଭରଅଲ୍ ଇନଫ୍ଲାମେସନ ଯେତେବେଳେ ବଢିବ ତ ଡେଫିନେଟଲି ଆପଣଙ୍କର ଡାଇବେଟିସ୍ ହବାର ଚାନ୍ସେସ୍ ବଢିଯିବ। ତ ମୁଁ ଭାବୁଛି ଯୋଉ ବି ଡାଉଟ୍ ପେସେଣ୍ଟ ମାନଙ୍କର ଥାଏ ଯେ କ'ଣ ଖାଦ୍ୟ ଆମେ ଆଭଏଡ୍ କରିବୁ ସୋ that ଆମକୁ ଭବିଷ୍ୟତରେ ଡାଇବେଟିସ୍ ହବ ନାହିଁ, ତ ସେ ଖାଦ୍ୟ ମୁଁ ଆପଣମାନଙ୍କୁ ଜଣେଇ ସାରିଛି। ପ୍ରମିସ୍ କରନ୍ତୁ ଆଜିଠୁ ସେମିତି ଖାଦ୍ୟ ଖାଇବେ ନାହିଁ। ଆଉ ଗୋଟେ ଜିନିଷ କହିଦଉଛି, ଷ୍ଟଡି ଅନୁସାରେ ଜଣାପଡ଼ିଛି ଯଦି ଆପଣମାନେ କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି ତାହେଲେ ଡାଇବେଟିସ୍ ହବାର ଚାନ୍ସେସ୍ 26% ବଢିଯିବ। ମନେ ରଖିବେ, ଆଜିଠୁ ଜଗିବେ, ଏ ତିନି ଗ୍ରୁପର ଖାଦ୍ୟକୁ ଆପଣମାନେ ବନ୍ଦ କରିବେ ଆଉ ହେଲ୍ଦି ରହିବେ। ଆଜି ପାଇଁ ଏତିକି, ପୁଣି ଆର ଥରକୁ। Thank you.